ଏପଟେ ପୁରୀରେ ନୂଆବର୍ଷ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ସହରକୁ 13ଟି ସେକ୍ଟରରେ ବିଭକ୍ତ କରାଯାଇ ପ୍ରତି ସେକ୍ଟର ପାଇଁ ଜଣେ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ଜିରୋ ନାଇଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସମୁଦାୟ 9 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବେଳାଭୂମିରେ ଜଣେ ଡିଏସ୍ପି, 3 ପ୍ଲାଟୁନ୍ ଫୋର୍ସ, 2 ଇନ୍ସପେକ୍ଟର ମୁତୟନ ରହିଛନ୍ତି। ରାତି 10ଟାରୁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି ଏବଂ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିବା ସହ ଜୟ ଜଗନ୍ନାଥ ଏବଂ 2022 ଲେଖି ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି। ବାଲିରେ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ବେଶ୍ ଆକର୍ଷଣୀୟ ହୋଇଛି। ତେବେ ଅଧିକ ଆଲୋଚନା କରିବା, ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣଙ୍କୁ। କେମିତି ବର୍ତ୍ତମାନ ଯଦିଓ ଶ୍ରୀମନ୍ଦିର ବର୍ତ୍ତମାନ ଭକ୍ତମାନଙ୍କ ପାଇଁ ବନ୍ଦ ରହିଛି, ତଥାପି ପୁରୀରେ ବର୍ତ୍ତମାନ ନବବର୍ଷକୁ ନେଇକି, ନୂଆବର୍ଷକୁ ନେଇକି ଉତ୍ସାହ ସକାଳୁ ସକାଳୁ କେମିତି ଦେଖୁଛନ୍ତି?
ସିଧା ଆପଣଙ୍କୁ ବି ମଧ୍ୟ ନବବର୍ଷର ଶୁଭେଚ୍ଛା ଏବଂ ଓଟିଭିର ଅଗଣିତ ଦର୍ଶକମାନଙ୍କୁ ବି ମଧ୍ୟ ଶୁଭେଚ୍ଛା ଏବଂ ଓଟିଭି ପରିବାରକୁ ବି ମଧ୍ୟ ଶୁଭେଚ୍ଛା ଜଣାଉଛି। ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ସମ୍ମୁଖରେ ଜଣାଉଛି, ରାଜ୍ୟର ମଙ୍ଗଳ କାମନା ବି ମଧ୍ୟ କରୁଛି। ଆଜି ହେଉଛି ଇଂରାଜୀ ନବବର୍ଷ। ଇଂରାଜୀ ନବବର୍ଷରେ ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ ଚାଲିଛି ଏବେ, କାହିଁକିନା ଯେହେତୁ ଆଜି ନବବର୍ଷ, ଯେହେତୁ ଓମିକ୍ରନ୍କୁ ଭୟକୁ ରଖିକିରି, ଭିଡ଼କୁ ଦୃଷ୍ଟିରେ ରଖିକିରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରକୁ ଭକ୍ତଙ୍କ ଦର୍ଶନ ପାଇଁକା ବନ୍ଦ କରାଯାଇଛି, ବାରଣ କରାଯାଇଛି। ତେଣୁ ଆପଣ ଜାଣିଛନ୍ତି ଯେ ଯେଉଁ ପବିତ୍ର ରଥଯାତ୍ରା, ସେ ରଥଯାତ୍ରା ସମୟରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ ଏବଂ ତାପରେ ପରେ ମହାପ୍ରଭୁଙ୍କର ଆଜିର ନବବର୍ଷରେ, ମହାପ୍ରଭୁଙ୍କର ଆଜିର ଏହି ଦିନରେ ଲକ୍ଷାଧିକ ଲୋକମାନେ ଆସିଥାନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁକା। ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ବିଶ୍ୱାସ, ନୂଆ ଚିନ୍ତାକୁ ନେଇ ସବୁ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କ ପାଖରେ ତାଙ୍କର ଦୁଃଖ ଗୁହାରି ଜଣାଇବା ପାଇଁକା। କିନ୍ତୁ ଓମିକ୍ରନ୍ ସକାଶେ ତାହା ଫିକା ପଡ଼ିଯାଇଛି। ପତିତ ପାବନ ମହାପ୍ରଭୁ ଭକ୍ତମାନଙ୍କୁ ସାନ୍ନିଧ୍ୟ ଲାଭ କରୁଛନ୍ତି, ଦର୍ଶନ ଦେଉଛନ୍ତି। ପଛପଟେ ଭକ୍ତମାନେ ବି ମଧ୍ୟ କାଳିଆ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନକୁ ଦର୍ଶନ କରୁଛନ୍ତି ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଆଜ ଗତକାଲି ରାତିରେ ନୂଆ ବର୍ଷକୁ ସେଲିବ୍ରେସନ୍ କରିବା ପାଇଁକା ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍କୁ ବାରଣ କରାଯାଇଥିଲା ଏବଂ ତାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଭାବରେ ସ୍ୱତନ୍ତ୍ର ଭାବରେ ଏସ୍ଓପି ବି ମଧ୍ୟ ଜାରି କରାଯାଇଥିଲା ଏବଂ ପୁରୀ ସହରକୁ 13ଟି ସେକ୍ଟରରେ ବିଭକ୍ତ କରାଯାଇଥିଲା। 9 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା ଏବଂ 3 ପ୍ଲାଟୁନ୍ ଫୋର୍ସ ବି ମଧ୍ୟ ସମୁଦ୍ର କୂଳରେ ବି ମୁତୟନ କରାଯାଇଥିଲା ଏବଂ ସମୁଦ୍ର କୂଳକୁ 2ଟି ଜୋନ୍ରେ ବିଭକ୍ତ କରାଯାଇଥିଲା। ଜଣେ ଡିଏସ୍ପି ଏବଂ 2 ଜଣ ଇନ୍ସପେକ୍ଟରଙ୍କ ସମେତ ଫୋର୍ସ ବି ମଧ୍ୟ ମୁତୟନ ରହିଥିଲେ। ତା ସତ୍ତ୍ୱେ ପୁରୀରେ ସେଭଳି ଗତକାଲି ସେମିତିକା କୌଣସି ହେଇନି। ରାତିରେ ମଧ୍ୟ ନୂଆବର୍ଷକୁ ସେଲିବ୍ରେସନ୍ କରିବା ପାଇଁକା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବି ଆତସବାଜି ଫୁଟିବାକୁ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ସମସ୍ତ ଲୋକମାନେ ଘରେ ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ତାଙ୍କର ହୋଟେଲ ରୁମ୍ରେ ରହିକିରି ସେମାନେ ତାଙ୍କର ସେ ନୂଆବର୍ଷକୁ ପାଳନ କରିଥିଲେ। ଏବଂ ତା ସହିତ ଯେଉଁମାନେ ଭକ୍ତମାନେ ସମସ୍ତେ ଅଛନ୍ତି, ଦେଖନ୍ତୁ ଆପଣ ସିଧାସଳଖ ମୁଁ କ୍ୟାମେରା ପର୍ସନ ଗୋପାଳଙ୍କୁ କହିବି, ଭକ୍ତମାନେ ମହାପ୍ରଭୁଙ୍କୁ ସକାଳୁ ସକାଳୁ ଆସି ପତିତ ପାବନକୁ ଦର୍ଶନ କରାହେଉଛି। ଉପରେ ମହାପ୍ରଭୁଙ୍କର ଭଜନ ଗାନ ବି ମଧ୍ୟ କରୁଛନ୍ତି ଭକ୍ତ ଦର୍ଶନାର୍ଥୀମାନେ। ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଓଟିଭି ପକ୍ଷରୁ ଶୁଭେଚ୍ଛା ଶୁଭକାମନା ଜଣାଉଛୁ। ଆଜିର ପବିତ୍ର ଦିନରେ ଆପଣଙ୍କ ଜଗା ଦର୍ଶନ ତ ବନ୍ଦ ରହିଛି, ଏଇଠି ପତିତ ପାବନ ଦର୍ଶନ କରିବା ପାଇଁକା ପଡ଼ୁଛି ଏବଂ ଓମିକ୍ରନ୍ ସକାଶେ ଏଇତକ କଟକଣା ସରକାର ଲଗେଇଛନ୍ତି। ଆପଣଙ୍କର କ'ଣ ଆଜିର ପବିତ୍ର ଦିନରେ ବାର୍ତ୍ତା ରହିବ?
ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ନୂତନ ବର୍ଷର ଅଭିନନ୍ଦନ। ଓଟିଭି ମିଡ଼ିଆକୁ ଧନ୍ୟବାଦ। ଆଜି ଜଗନ୍ନାଥ ଦର୍ଶନ ବନ୍ଦ କରିଛନ୍ତି ସତ, କିନ୍ତୁ ମନରେ ବହୁତ କ୍ରୋଧ। ଆଉ କ'ଣ କରିବା, ଓମିକ୍ରନ୍ କରୋନା ମାଡ଼ି ଆସିଛି, 2 ବର୍ଷ ହେଲାଣି ବହୁତ ଲୋକ କଷ୍ଟରେ ଅଛନ୍ତି। ମୁଁ ଏହା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ କି 2022 ଓମିକ୍ରନ୍ ଯାଉ, ସମସ୍ତ ସମାଜ।
ଆପଣ କ'ଣ କହିବେ? आज पवित्र इंग्राजी नववर्ष है, शुभेच्छा कैसे? अच्छा ठीक है। ଦେଖିପାରୁଥିବେ ଆପଣ ସିଧାସଳଖ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ଦର୍ଶନ କରୁଛନ୍ତି। ସବୁ ଭକ୍ତମାନେ ସମସ୍ତେ ନବବର୍ଷର ସାନ୍ନିଧ୍ୟ ଲାଭ କରିବା ପାଇଁକା ସମସ୍ତେ ପତିତ ପାବନକୁ ଦର୍ଶନ
ନିଶ୍ଚିତ ଭାବରେ ପ୍ରଦୀପ, ଏ ରହୁଛି ପରିବେଶ ପୁରୀ ବଡ଼ଦାଣ୍ଡର, ଯେଉଁଠି ଯଦିଓ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ନାହିଁ, ବାରଣ ରହିଛି, ତଥାପି ପତିତ ପାବନଙ୍କର ଦର୍ଶନ କରିବା ପାଇଁ ସକାଳୁ ସକାଳୁ କିଭଳି ଭାବରେ ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଛି ତାର ଚିତ୍ର ଆମେ ଦେଖୁଛୁ। ପ୍ରଦୀପ, ନୂଆ ବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କର ସେଭଳି ଆଜି କୌଣସି ସ୍ୱତନ୍ତ୍ର ନୀତିକାନ୍ତି, ସ୍ୱତନ୍ତ୍ର ପରମ୍ପରା ବା ସ୍ୱତନ୍ତ୍ର ପୂଜାର୍ଚ୍ଚନା ରହିଛି କି, ସେ ବାବଦରେ କ'ଣ ସୂଚନା ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ସିଧା ଇଂରାଜୀ ନବବର୍ଷରେ ସେମିତିକା ମହାପ୍ରଭୁଙ୍କ ପାଇଁକା ସ୍ୱତନ୍ତ୍ର କିଛି ନାହିଁ, କାହିଁକିନା ଯେହେତୁ ପୁଷ ମାସ ଆରମ୍ଭ ହୋଇଛି, ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ହେଉଛି ପହିଲି ଭୋଗ ନୀତି। ଭୋରୁ ଦ୍ୱାରଫିଟା ଆରମ୍ଭ ହେଉଛି ଏବଂ ମହାପ୍ରଭୁଙ୍କର ଏବେ ବର୍ତ୍ତମାନ ଅବକାଶ ନୀତି ବର୍ତ୍ତମାନ ଚାଲିଛି। ଏହାପରେ ମହାପ୍ରଭୁଙ୍କୁ ଗୋପାଳ ବଲ୍ଲଭ ପହିଲି ଭୋଗ ନୀତି ଆରମ୍ଭ ହେବ। ସେଭଳି ଭାବରେ ଇଂରାଜୀ ନବବର୍ଷ ପାଇଁକା ମହାପ୍ରଭୁଙ୍କର କିଛି ସ୍ୱତନ୍ତ୍ର ନୀତି ନଥାଏ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କର ନୀତି ବି ମଧ୍ୟ ବିଧି ସ୍ୱତନ୍ତ୍ର।
ଓକେ ପ୍ରଦୀପ, ସୂଚନା ଦେଉଥିଲେ ଆପଣ ସବିଶେଷ କିଭଳି ଭାବରେ ବର୍ତ୍ତମାନ ପରିବେଶ ରହିଛି ନୂଆ ବର୍ଷକୁ ନେଇକି, ସମସ୍ତଙ୍କ ଭିତରେ ସେ ଉତ୍ସାହ, ସେ ଉଦ୍ଦୀପନା ରହିଛି ଏବଂ ସମସ୍ତଙ୍କର ସେଇ ଗୋଟିଏ ଆଶା କି ନୂଆ ବର୍ଷ ନୂଆ ଉତ୍ସାହ ଏବଂ କରୋନା ଯେଉଁ ମହାମାରୀ ରହିଛି, କିଭଳି ଭାବରେ ସେ କରୋନା ମହାମାରୀକୁ ଆମେ ଲଢ଼ିପାରିବା ଏବଂ 2020 2021ରେ ଯେଉଁ ସ୍ଥିତି ଥିଲା ସେ ସ୍ଥିତି ଯେମିତି 2022ରେ ନ ଆସୁ, ଏହି ଆଶା ଏବଂ ଏହି ମଙ୍ଗଳ କାମନା ସମସ୍ତେ କରୁଛନ୍ତି। ଧନ୍ୟବାଦ। ପୁରୀରୁ ଯୋଡ଼ି ହୋଇଥିଲେ ଆମର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଏବଂ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।